ଆୟୁଷ ଡାକ୍ତରଙ୍କୁ ସରକାରୀ ଗୁରୁତ୍ୱ ବା ସରକାରୀ ସୁବିଧା ବା ସରକାରୀ ଯେଉଁ ପ୍ରୋତ୍ସାହନ ରହିବା କଥା ସେମାନଙ୍କୁ ମିଳୁନାହିଁ, ଯାହାଫଳରେ କି ସେମାନଙ୍କ ମନରେ କ୍ଷୋଭ ଏବଂ ଅନେକ ସମୟରେ ସେମାନେ ଆନ୍ଦୋଳନର ରାସ୍ତା ମଧ୍ୟ ଆପଣାଉଛନ୍ତି। ସବୁ ଡାକ୍ତରଖାନାରେ ଆମର ଆୟୁଷ ଡାକ୍ତରଙ୍କର ଉପସ୍ଥିତି ସତ୍ତ୍ୱେ, ସେମାନେ ଚିକିତ୍ସା ସେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ସତ୍ତ୍ୱେ ସେମାନଙ୍କୁ କାହିଁକି ସରକାରୀ ସୁବିଧା ମିଳିପାରୁନାହିଁ? ସବୁ ଡାକ୍ତରଖାନାରେ ଆୟୁଷ ଡାକ୍ତର ରହିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ଜଣେ ଡାକ୍ତର ଯେତେବେଳେ ରାଜରାସ୍ତାକୁ ଆସି ତାର ହକ୍ ପାଇଁ ଆନ୍ଦୋଳନ କରିବ, ହକ୍ ପାଇଁ ଲଢ଼େଇ ଲଢ଼ିବ, ହକ୍ ମାଗିବ, ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କିଛି ନ ହୋଇପାରେ। ଯେତେବେଳେ ସେମାନେ ଆମ ସ୍ୱାସ୍ଥ୍ୟ ସେବାରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେତେବେଳେ ସ୍ୱାସ୍ଥ୍ୟ ସେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ତୁଲାଉଛନ୍ତି, ସେତେବେଳେ ସେମାନଙ୍କର କାହିଁକି ପ୍ରମୁଖ ଦାବି ଯେଉଁ ସବୁ ରହିଛି ତାକୁ ସରକାର ନଜରଅନ୍ଦାଜ କରିବା, ତାଙ୍କୁ ବା ତାଙ୍କ ଦାବିକୁ, ତାଙ୍କ ହକ୍କୁ, ତାଙ୍କ ଅଧିକାରକୁ ଯଦି ଆମେ ନଜରଅନ୍ଦାଜ କରୁଛେ, ତାହେଲେ ସ୍ୱାସ୍ଥ୍ୟ ସେବା ପ୍ରତି ଆମର ଗୁରୁତ୍ୱ ନଥିଲା ଭଳି କେଉଁଠି ନା କେଉଁଠି ଆମକୁ ହୃଦବୋଧ ବି ହେବ। ଦରମା ବୃଦ୍ଧି, ନିଯୁକ୍ତି ନିୟମିତ କରିବାକୁ ସେମାନେ ଦାବି କରୁଛନ୍ତି। ଏ ଦାବି ଆଜିର ନୁହେଁ, ଦୀର୍ଘଦିନ ଧରି ସେମାନେ ଦାବି କରୁଛନ୍ତି ଏବଂ ଆୟୁଷ ଡାକ୍ତରମାନେ ଆମ ସ୍ୱାସ୍ଥ୍ୟ ସେବାରେ ଏକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେମାନେ ବାରମ୍ବାର ଏ ବାବଦରେ ସରକାରଙ୍କୁ ସେମାନଙ୍କର ଦୁଃଖ ନିବେଦନ ଗୁହାରି କରିଛନ୍ତି ଯେ ତାଙ୍କ କଥା ବୁଝାଯାଉ, ତାଙ୍କ ହକ୍ର କଥା ସେମାନେ କେମିତି ହକ୍ ପାଆନ୍ତୁ, ସେମାନଙ୍କ ଅଧିକାର କେମିତି ସେମାନେ ସରକାର ଶୁଣନ୍ତୁ। ଏବଂ ଏଯାଏଁ ଦରମା ବଢ଼ିଲାନି କି ନିୟମିତ ମଧ୍ୟ ସେମାନଙ୍କ ଚାକିରି ହୋଇପାରିଲାନି। ପ୍ରତିଶ୍ରୁତି ତାଙ୍କର ପାଣିର ଗାର ପାଲଟିଛି। ଟାଳଟୁଳ ନୀତି ଆପଣାଯାଉଛି ବ୍ୟବସ୍ଥା ଦ୍ୱାରା, ପ୍ରଶାସନ ଦ୍ୱାରା, ସରକାର ଦ୍ୱାରା। ଦାବି ନ ଶୁଣିଲେ ସମୂହ ଇସ୍ତଫା ଦେବାର ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯଦି ଆପଣ ଦେଖିବେ, ଗ୍ରାମାଞ୍ଚଳ, ଖାସ କରି ଦୁର୍ଗମ ଅଞ୍ଚଳରେ, ଆଦିବାସୀ ଇଲାକାରେ ସ୍ୱାସ୍ଥ୍ୟ ସେବାକୁ ସେମାନେ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଓଡ଼ିଶାରେ ଗ୍ରାମୀଣ ବା ଗ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଏ ବାବଦରେ ଲଗାତାର ଭାବରେ ଆମେ ଆଲୋଚନା ବି କରିଆସିଛେ। 1995ରୁ ଆରମ୍ଭ ହୋଇଛି ମୋବାଇଲ ହେଲ୍ଥ ୟୁନିଟ୍ ବା MHU। ଆୟୁଷ ଡାକ୍ତରଙ୍କୁ ଏପର୍ଯ୍ୟନ୍ତ ସରକାରୀ ଗୁରୁତ୍ୱଟିଏ ନ ମିଳିବା ଇଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱକୁ ସାମ୍ନାକୁ ଆଣୁଛି। ଏବଂ 2001 ଏପ୍ରିଲ 4 ତାରିଖରେ ଦିଆଗଲା ପ୍ରଥମ ନିଯୁକ୍ତି। ତ ଲଗାତାର ଭାବରେ ଏହି ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ କାରଣରୁ ଏଲୋପାଥିକ ଡାକ୍ତର ଛାଡ଼ିଦେଲେ MHU ଏବଂ ଯଦି ଆୟୁଷ ଡାକ୍ତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାହେଲେ ଆମେ ତାଙ୍କୁ ଗୁରୁତ୍ୱ କାହିଁକି ଦେବା ନାହିଁ? ତାଙ୍କର ଯେଉଁ ଦାବି ଅଛି, ତାଙ୍କର ଯେଉଁ ହକ୍ ଅଛି, ତାହା ପୂରଣ କରାଯିବ ନାହିଁ କାହିଁକି? ଇଏ ବି ଏକ ବଡ଼ ପ୍ରଶ୍ନ। ଏବଂ ଆୟୁର୍ବେଦିକ ଏବଂ ହୋମିଓପାଥି ଡାକ୍ତରଙ୍କୁ ସରକାର ଖୋଜୁଛନ୍ତି ଅନେକ ସମୟରେ ଏବଂ ପ୍ରଥମେ କେବିକେ ଅଞ୍ଚଳରେ ଦିଆଗଲା ସେମାନଙ୍କୁ ନିଯୁକ୍ତି ଏବଂ କେବିକେ ଅଞ୍ଚଳରେ ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଲା। ବହୁ ଲୋକପ୍ରିୟତା ପରେ ଆଦର କଲେ ସରକାର, କିନ୍ତୁ ଆଦର ତ କରିଦେଲେ, କିନ୍ତୁ ସେମାନଙ୍କର ହକ୍ ଆଉ ଦାବି ପ୍ରତି, ସେମାନଙ୍କର ଅଧିକାର ପ୍ରତି ଟିକେ ଆଖି ବୁଜିଦେଲା ଭଳିଆ ଲାଗୁଛି। ମାତ୍ର 12,000 ଟଙ୍କା କାମ କରୁଥିଲେ 155 ଜଣ ଆୟୁଷ ଡାକ୍ତର। ଜଣେ ପିଅନର ଦରମା ଠାରୁ ମଧ୍ୟ କମ୍ ଜଣେ ଡାକ୍ତରର ଦରମା। ୟାଠାରୁ ଦୁର୍ଭାଗ୍ୟଜନକ ବା ଅସନ୍ତୁଳନ ସ୍ଥିତି କାହିଁକି ବା ଏକ ବାଲାନ୍ସ କାହିଁକି ଅଣାଯାଇପାରିବ ନାହିଁ? କେବିକେ ଏବଂ କେବିକେ ପ୍ଲସ୍ ଜିଲ୍ଲାରେ ସେବା ଦେଉଛନ୍ତି ଆୟୁଷ ଡାକ୍ତର। ଦୀର୍ଘଦିନ ଧରି ସେମାନଙ୍କର ସେବା ରହିଛି। 1968 ଜୁନରେ ଆୟୁଷ ଓଡ଼ିଶା ନିର୍ଦ୍ଦେଶାଳୟ ଗଠିତ ବି ହୋଇଥିଲା। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସରକାର ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ସେ ସମ୍ପର୍କରେ କାହିଁକି ଗୁରୁତ୍ୱ ଦିଆଯାଇପାରୁନାହିଁ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ପ୍ରଭାତ ମହାନ୍ତି ଉପସ୍ଥିତ ହେଲେଣି ଏବଂ ଶ୍ରୀଯୁକ୍ତ କ୍ଷୀରୋଦ ରଥ, ଡକ୍ଟର କ୍ଷୀରୋଦ ରଥ ଆମ ସହିତ ମଧ୍ୟ କ୍ୟାରି ବା କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ସଂସ୍ଥାର ଅନୁସନ୍ଧାନ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ଆପଣଙ୍କୁ ମୁଁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ସମୟରେ ଅନେକ ଅତିଥି ମଧ୍ୟ ଆମ ସହିତ ଧୀରେ ଧୀରେ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ଆମ ସହିତ ଅନନ୍ତ ଆଚାର୍ଯ୍ୟ ମଧ୍ୟ ରହିବେ, ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ, ଆୟୁଷ ନିର୍ଦ୍ଦେଶାଳୟ, ଫୋନ୍ ଲାଇନ୍ରେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ଏ ସ୍ଥିତିକୁ ଆପଣ ଭଲ ଭାବରେ ଦେଖିଛନ୍ତି ଏବଂ ଯେଉଁମାନଙ୍କର ଦାବି, ସେମାନଙ୍କ ଦାବି ନିଶ୍ଚିତ ଭାବରେ ନ୍ୟାଯ୍ୟ। ସେମାନେ ଯେଉଁ ହକ୍ ଉପସ୍ଥାପନ କରୁଛନ୍ତି, ଯେଉଁ ଅଧିକାର ସେମାନଙ୍କର ରହିଛି, ସେମାନେ ଯେଉଁ ଲଗାତାର ଭାବରେ ଅଣଦେଖାର ଶିକାର ହେଉଛନ୍ତି, ତେଣୁ ସେମାନେ ରାଜରାସ୍ତାକୁ ଆସୁଛନ୍ତି। ଏବଂ ଯେତେବେଳେ ଗୋଟେ ଡାକ୍ତର ସମାଜ ରାଜରାସ୍ତାକୁ ଆସିବ, ଆନ୍ଦୋଳନ କରିବ, ହକ୍ ପାଇଁ ଲଢ଼େଇ ଲଢ଼ିବ, ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କିଛି ନ ହୋଇପାରେ। ଶ୍ରୀଯୁକ୍ତ ମହାନ୍ତି।
ଧନ୍ୟବାଦ ଭବାନୀ ବାବୁ, ଏଭଳି ଗୋଟେ ସ୍ପର୍ଶକାତର ବିଷୟକୁ ଆଜି ଆଲୋଚନାକୁ ଆଣିଛନ୍ତି। ଓଡ଼ିଶାରେ କାମ କରୁଥିବା RBSK AYUSH doctors, co-located AYUSH doctors and MHU doctors, ତିନିଟି ଡକ୍ଟର କାଟାଗୋରୀକୁ ନେଇ ଓଡ଼ିଶାରେ ଆୟୁଷର କାର୍ଯ୍ୟକ୍ରମ ଚାଲିଛି। ଆପଣ କହିଲେ ଯେ ଗ୍ରାମୀଣ, କେବଳ ଗ୍ରାମୀଣ ବ୍ୟବସ୍ଥା ଭିତରେ ନୁହଁ, ତାପରେ ଯେତେବେଳେ ଭୟଙ୍କର କୋଭିଡ଼ ହେଇଥିଲା, ଯେତେବେଳେ ଅନ୍ୟାନ୍ୟ ବିଭାଗର ଡାକ୍ତରମାନେ ସେବା ଯୋଗାଉଥିଲେ, ତାଠାରୁ ଅଧିକ ସେବା ଯୋଗାଉଥିଲେ ଏଇସବୁ ଆୟୁଷ ଡକ୍ଟରମାନେ। ଆନ୍ଦୋଳନ ହେଉଛି କାହିଁକି? ପେଟ ପୋଡ଼ିଯାଉଛି, ନ୍ୟାୟ ପାଉନାହୁଁ, ବାରମ୍ବାର ଦୌଡ଼ି ଧାପୁଡ଼ି ଲେଖା ପଢ଼ା କରି ଆଲୋଚନା କରିକିରି ଯେତେବେଳେ ନିରାଶ ହେଉଛୁ, ବାଧ୍ୟ ହେଇ ଆନ୍ଦୋଳନକୁ ଯାଉଛୁ। ଆନ୍ଦୋଳନ ହେଲେ ବିଭାଗୀୟ ଅଧିକାରୀମାନେ ଡାକୁଛନ୍ତି, ଆଲୋଚନା କରୁଛନ୍ତି, ପୁଣି ଭୁଲି ଯାଉଛନ୍ତି, ସାମାନ୍ୟ ଦରମା ବୃଦ୍ଧିଟିଏ ମଧ୍ୟ କରୁନାହାନ୍ତି। ଏବେ ଆମେ ଲଗାତାର ଭାବରେ 2017ଠୁ ଆରମ୍ଭ କରିକିରି ଲଗାତାର ଭାବରେ ରାଜ୍ୟ ସରକାରଙ୍କୁ ଦାବି ଜଣାଇଲା ବେଳେ ସରକାର ଆମ ପ୍ରତି ସହାନୁଭୂତି ହେବେ କ'ଣ, ଅଧିକନ୍ତୁ ଆମ ପ୍ରତି ଓସ୍ମା ଲାଗୁ କରୁଛନ୍ତି। ତାଙ୍କର ଯେଉଁ କ୍ଷମତା ସବୁ ଅଛି ଆମ ମୁହଁ ବନ୍ଦ କରିବା ପାଇଁ, ଆମମାନଙ୍କର ପେଟର ଯନ୍ତ୍ରଣାକୁ ସବୁଦିନ ପାଇଁ ସେମିତି ଛାଡ଼ିଦେବା ପାଇଁ ଏ ବ୍ୟବସ୍ଥା ଆମକୁ ବହୁତ ଭାବରେ ହ୍ୟୁମିଲେଟ୍ କରୁଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଭବାନୀ ବାବୁ, ଗୋଟିଏ ସିମିଲାର ପାଠ ପଢ଼ି ସେବା ଯୋଗାଉଥିବା ଡାକ୍ତର ଯାହା କହିଲେ ଆପଣ, ପିଅନଠୁ ବି କମ ଦରମା ପାଉଛୁ ଏବଂ ଆମେ ଆଶା କରିଥିଲୁ ସରକାରଙ୍କର ଆର୍ଥିକ ଦୁରାବସ୍ଥା ଚାଲିଛି ଏବଂ ସରକାର ଏ ବ୍ୟବସ୍ଥାକୁ ନିଶ୍ଚୟ ହଟେଇବେ। ତେଣୁ ଦୁଃଖର କଥା।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଟିକେ ଆପଣଙ୍କୁ ରୋକୁଛି, ଆପଣ ଆମ ଗୋଟେ ସେକେଣ୍ଡ ଖାଲି କହିଦେଉଛି।
ଟିକେ ଖାଲି ମୁଁ କହିଦିଏ ଆପଣଙ୍କୁ।
ଆମ ଷ୍ଟୁଡିଓ, ଆମ ପିସିଆରକୁ ମୁଁ ଅନୁରୋଧ କରୁଛି ସନ୍ଧ୍ୟା ମ୍ୟାଡ଼ାମକୁ ଯେ କୈଳାସ ଚନ୍ଦ୍ର ବିଶ୍ୱାଳ, ରାଜ୍ୟ ଆବାହକ ବିଜେପି ମେଡିକାଲ ସେଲ୍, ତାଙ୍କୁ ମଧ୍ୟ ଫୋନ୍ ଲାଇନ୍ରେ ଯୋଗାଯୋଗ କରାଯାଉ, କାରଣ ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ଏ ବାବଦରେ। ଆପଣମାନଙ୍କର ଯେଉଁ ଡିମାଣ୍ଡ ରହିଛି ବା ଯେଉଁ ଦାବି ରହିଛି, ଯେଉଁ ହକ୍ ପାଇଁ ଆପଣ ଲଢ଼ୁଛନ୍ତି, ସେ ବାବଦରେ ସରକାର ଆପଣଙ୍କ ପାଇଁ କ'ଣ ପ୍ରାବଧାନ କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ସେ ବାବଦରେ ତାଙ୍କୁ ଉତ୍ତର ରଖିବା ପାଇଁ ମୁଁ ଫୋନ୍ ଲାଇନ୍ରେ ଅନୁରୋଧ କରିବି। ହଁ, ଶ୍ରୀଯୁକ୍ତ ମହାନ୍ତି, କୁହନ୍ତୁ।
କଥା ହେଉଛି ଯେ ଯେତେବେଳେ ସରକାର 2022 ଅକ୍ଟୋବର 15ରେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଠେଇଲେ ଏବଂ ସେତେବେଳେ ଆପଣଙ୍କର ମନେ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପବ୍ଲିକଲି ଘୋଷଣା କଲେ, ବିଭିନ୍ନ ଚ୍ୟାନେଲରେ ଘୋଷଣା କଲେ ଯେ ଏଣିକି ଆଉଟ୍ ଏ ଯେଉଁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ଇତିହାସ ହେଇଗଲା, ଇତିହାସ ହେଇଗଲା।
ଉଠିଗଲା।
This word ଆମେ ତାଙ୍କୁ ସ୍ୱାଗତ କଲୁ, ଫୁଲ ତୋଡ଼ା ଦେଲୁ, ତାଙ୍କ ଜନ୍ମଦିନ ପାଳନ କଲୁ, ସବୁ କଥା କଲୁ।
ଆପଣମାନେ ବି ସ୍ୱାଗତ କରିଥିଲେ ସେତେବେଳେ।
ଗୋଟେ କୃତଜ୍ଞ ମଣିଷ ଭାବରେ କର୍ମଚାରୀମାନେ ଏ କଥା କଲେ। କିନ୍ତୁ ଆମେ ଆଶା କରିଥିଲୁ ଯେ ଏଇ ଯେଉଁ ରହିଗଲେ ଅବଶିଷ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ସେ ଆୟୁଷ ଡାକ୍ତର ହୁଅନ୍ତୁ ବା ଅନ୍ୟାନ୍ୟ ବିଭାଗରେ କାମ କରୁଥିବା ପ୍ରପର ଗାଇଡ଼ଲାଇନରେ ଶିକ୍ଷାଗତ ଯୋଗ୍ୟତା ଆଧାରରେ ହେଇଥିବା ଲୋକମାନଙ୍କୁ ନିଯୁକ୍ତି କରିବେ। କୁହାଯାଉଛି କ'ଣ ନା ତମେ ସ୍କିମ୍ରେ ଅଛ, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ କାମ କରୁଥିବାରୁ ଆମ ଭାଗ୍ୟ ଅନ୍ଧକାରରେ ରହିବ। ଆମେ ସତ୍ୟ, ତ୍ରେତା, ଦ୍ୱାପର, କଳି, ଆମେ କେବଳ ସରକାରଙ୍କର ସେବା ଯୋଗାଇବୁ, ସରକାରଙ୍କ ପାଇଁ ସେବା ଯୋଗାଇବୁ, କିନ୍ତୁ ଆମେ ସ୍ଥାୟୀ କର୍ମଚାରୀ ଭାବେ ପାଇବୁ ନାହିଁ। ସେଠି ଆମକୁ ନିମ୍ନ ମାନରେ ବିଚାର କରାଯିବ, ହୀନ ଦୃଷ୍ଟିରେ ବିଚାର କରାଯିବ। This is democracy. Government is a continuous process. କିଏ କ୍ଷମତାରେ ବସିଲା, we not bother about it. But ଆପଣ କୁହନ୍ତୁ, ସରକାରୀ ଗୋଟେ ବ୍ୟବସ୍ଥା ଭିତରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ମୁଖ୍ୟ ଛାଟିଆ ଥିଲେ ସେତେବେଳେ, ସେ କାଟାଗୋରିକାଲି କହିଥିଲେ ସରକାର କାହିଁକି ଏମାନଙ୍କୁ ସ୍ଥାୟୀ କରିନାହିଁ। ଏବେ କ'ଣ ପ୍ରୋବ୍ଲେମ୍ ହେଉଛି? କେନ୍ଦ୍ରୀୟ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଏଠି ତ ପଇସାର ଅଭାବ ରହିବନି, ସରକାର ସହିତ କଥାବାର୍ତ୍ତା କରନ୍ତୁ।
ଆପଣ ସରକାରଙ୍କର କୋଉଠି ନା କୋଉଠି ପ୍ରାୟୋରିଟି ଲିଷ୍ଟରେ ନାହାନ୍ତି ବୋଲି ଏକଥାକୁ ଆପଣଙ୍କୁ ହୃଦବୋଧ ହୁଏ।
କେନ୍ଦ୍ର ନିଶ୍ଚିନ୍ତ ଭାବରେ।